ଆମେ ଯାଉଛୁ ପାର୍କ, ଦାରୁଡି ପାର୍କ, ଆମ ଗାଁରୁ ହେଇଗଲା ପାଉରୁଟି।
ଭାରି ବହୁତ ଲାଗୁଛି।
ଏବେ ସମସ୍ତେ ଖାଉଛନ୍ତି, ମୁଁ ବି ହାତ ଟିକେ ତ ନା। ଯିଶୁ, ପାଉରୁଟିଟା କେମିତି ଲାଗୁଛି? ଫୁଲ ଗଛ ଲଗେଇଛନ୍ତି ଯାହା କିଛି, ତ ମୁଁ ଦେଖେଇବି ଆପଣଙ୍କୁ, ସିନେମାଟିକ୍ ଭିଡ଼ିଓ କିଛି ନେଇଛି। ଆମର ଟିକେ ଭାଷା ଟିକେ ଅଲଗା ଟାଇପ୍ର ଏପଟେ, ତ ଆଧାର ଉନ୍ଦରୁ କଲେ ବି ଚଳିବ ଆମର ଏଠି। Friends, welcome back to my new vlog. ତ ଆଜି ଆମେ ଯାଉଛୁ ପାର୍କ, ଦାରୁଡି ପାର୍କ, ଆମ ଗାଁରୁ 2 କିଲୋମିଟର, 2 କିଲୋମିଟର ହବ ନା 1.5 କିଲୋମିଟର?
ସେମିତି।
ତ 1.5 କିଲୋମିଟର ହବ ବୋଧେ। ତ ନୂଆ ପାର୍କ ସେଠି ତିଆରି ହେଉଛି। ତ ଆଉ ଆମର ସବୁ ଗ୍ୟାଙ୍ଗ ଆସୁଛନ୍ତି ଏଠି। ଛିଡ଼ା ଟିକେ, ଏ ଟିକେ ହାଇ କହିଦେ, ହାଇ। ତ ସବୁ ଆମର ଗ୍ୟାଙ୍ଗ ଅଛନ୍ତି ଏଠି। ଚାଲ। ଆଉ ପିଲାମାନେ କ'ଣ କହିବା ପାଇଁ ଚାହୁଁଛ? ପାର୍କ ଯିବା ତ? ଆଉ ଠିକ ଅଛି। ମାଉସା, ରୋଷେଇ କ'ଣ ହେଇଥିଲା ଆଜି? ରୋଷେଇ ଆଜି ଘରେ କ'ଣ ହେଇଥିଲା?
ଡାଲି ଭାତ।
ଡାଲି ଭାତ।
ଆଉ କଙ୍କଡ଼ା ଭଜା ନା ଇଏ ପୋଟଳ ଭଜା।
ତ ଦେଖିପାରୁଛନ୍ତି ଆମର ଗ୍ରୁପ। ବ୍ରେକ୍ ମାରିଲେ ମୋତେ କହିବରେ, ନହେଲେ ପୁରା ମୋ ପଛରେ ଲଗେଇଦେବ ଗାଡ଼ି। ଆମେ ଗୋଟେ ଦୋକାନ ପହଞ୍ଚିଗଲୁ, ଆଉ ନେଇକି ଯିବା କିଛି ଗୋଟେ ମଜା କରିବା ନା, ଖାଇବା ଟିକେ ଭଲ ଲାଗିବ। ଧର।
ମିଠା ନାଗିବ ପାଉରୁଟିଟା ଆଜି।
ଭିଡ଼ିଓ ଚାଲିଛି, ଭିଡ଼ିଓ ଆମର ଦୋକାନ ପୁରା ଆଜି ଗରମ ହବ।
କିଣା କିଣି ଚାଲିଛି।
ନମ୍ବର 27। ଗଣି ଦିଅ। 1, 2, 3, 4, 5, ତାପରେ 6, ଓହୋ, 6 ଭୁଲି ଯାଇଥିଲି। 7, 8, 9, 10, 11, 12, 13, 14।
ହେଇଗଲା ପାଉରୁଟି, ଆଉ ସେଠି ଯାଇକି ମିଟିଂ।
ଭାରି ବହୁତ ଲାଗୁଛି।
ଚାଲ।
ଧର ଧର। ପହଞ୍ଚିଗଲୁ, ଏଇଠି ଅଛି ପାର୍କ, ଦେଖିପାରୁଥିବେ।
The night is perfect for crying out loud. And you don't text no call. Alright, I'm gonna act on my own. Yeah, have potential to disappear.
ବର୍ତ୍ତମାନ हम लोग पहुंच गए ଦାରୁଡି ପାର୍କ। ଦେଖିପାରୁଥିବେ କେମିତି ଦେଖାଯାଉଛି ପାର୍କଟା। ଭଲ ଲାଗୁଛି ନା ନାଇଁ କଣ ଦେଖି? ହେଇନି, ଏମାନେ ଖାଲି ମିଛରେ କହୁଛନ୍ତି। ଆଣିଛୁ ତ ପାଉରୁଟି ଖାଇବା ପାଇଁ, ସେଥିପାଇଁ ହଁ କହିଦେଉଛନ୍ତି। ତ ଏଇଠି ଚାଲିଛି କାମ ବି, କ'ଣ ହବ ଏଠି ଆମେ ଜାଣିନୁ। ଅଫିସ ଘର ହବ କି ତା ବସିବା ପାଇଁ ରୁମ୍ ହବ। ତ କିନ୍ତୁ ପାର୍କଟା ହେଉଛି ଏମିତିକା। କିନ୍ତୁ ବହୁତ ବଡ଼ ଜାଗାରେ ବି ହେଇଛି ପାର୍କଟା, ତ ଦେଖିପାରୁଥିବେ। ଆଉ
ପାଣି ଆଭେଲେବଲ।
ପାଣି ବି ଆଭେଲେବୁଲ। କ'ଣ ପାଇଁ ନା ଏଠି ବଗିଚାରେ ପାଣି ଦଉଛନ୍ତି ସବୁ। ବର୍ଷା ତ କିଛି ଦିନ ଆଗରୁ ହେଇଥିଲା, ତ ଏବେ ଚାଲିଛି ପାଣି ଦିଆ। ଆଉ ଏଇ ପିଲାମାନେ ପାଟି କରିବନି, ସେପଟେ ଆଉ ଜଣେ ନା ସେଠି ଛାଡୁଛି ପାଣି ପାଇପ୍, ଟିକେ ଯିବା ପାଖରେ ଟିକେ। ଓ ମାଇ! ତ ଫାଇନାଲି ଆମେ ବୁଲୁଛୁ ଏବେ ପାର୍କ ଭିତରେ। ତ ବେଶୀ କିଛି ଗଛ ବି ଲଗେଇ ନାହାନ୍ତି, ତ ଫୁଲ ଗଛ କିଛି ଅଛି, ଆଉ ଏମିତି କିଛି ଗଛ ଲଗେଇଛନ୍ତି। ସେଟା ଗେଣ୍ଡୁ ଗଛ ବହୁତ ଗୁଡ଼ା ଲଗେଇଛନ୍ତି। କ'ଣ ପାଇଁ ଫୁଲ ଗଛ ଲଗେଇଛନ୍ତି ଯାହା କିଛି, ତ ମୁଁ ଦେଖେଇବି ଆପଣଙ୍କୁ। ସିନେମାଟିକ୍ ଭିଡ଼ିଓ କିଛି ନେଇଛି, ଆପଣଙ୍କୁ ମୁଁ ନିହାତି ଭାବରେ ଦେଖେଇବି, ତ ଆପଣମାନେ ଦେଖିବେ। ଆଉ ସିନେମାଟିକ୍ ଭିଡ଼ିଓରେ ଯେଉଁ ଫୁଲ ଗଛ କେମିତି ଲାଗିଛି ସବୁ ଆପଣମାନେ କହିବେ, ଆଉ ଫୁଲ ଗଛ ସବୁ କେମିତି ଅଛି। ତ ଫାଇନାଲି ଦେଖିପାରୁଥିବେ ଆମର କେମିତି ଲାଇନ୍, ପୁରା ଧାଡ଼ିକୁ ଧାଡ଼ି ଲାଇନ୍ ଲାଗିଛନ୍ତି ପୁରା ପିଲାର ଗୁଡ଼ା। ଆଉ ଆମେ ଏବେ ବସିକି ପୁଣି ଗୋଟେ ମିଟିଂ କରିବୁ, ଆଉ ଆଣିଛୁ ଖାଇବା ଜିନିଷ ବି ଆଣିକି ଆସିଛୁ, ଆଉ ଖାଇବା ପିଇବା, ଆଉ ପିଇବା ତ ପରେ ପାଣି ଅଛି ସେପଟେ। ତ ଫାଇନାଲି ଆମେ ଏବେ ଏଠି ବସିକି ଖାଇବୁ। ତ ଦେଖିପାରୁଥିବେ ସବୁ ଧାଡ଼ିକୁ ଧାଡ଼ି ବସିଛନ୍ତି। ଖଲି ବ୍ୟବସ୍ଥା ହେଇଛି, ଟ୍ରକରେ ଆସୁଛି, ପରେ ପହଞ୍ଚିବ। ତ ମୁଁ ଦେଖେଇନି ଏଇଠି।
ହଁ, ମୁଁ ଏଇଠି ଆଉ ବିଶ୍ୱକର୍ମା ସେ ବାଣ୍ଟୁଛି, ମୁଁ ଆଣିଦେଇଛି ଦୋକାନରୁ, ସେ ବାଣ୍ଟୁଛି ଖାଲି। ବାଣ୍ଟି ଚାଲ, ଜଲ୍ଦି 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 ଜଲ୍ଦି, ଦି ଜଣ ଦି ଜଣ। ଆଉ ସଟାରେ କହିବ ଆମ ମାନଙ୍କୁ, ଆମେ ଜଣ କର। ଦି ଜଣ, ଗୋଟେ ଦି ଜଣ ଫାଳେ ଫାଳେ ହେଇଯିବ। ଏବେ ପକାଅ, ଆଗରୁ ପକାଅ, ନହେଲେ ଭୂତ ଖାଇବ। ହଁ, ପକାଅ ପକାଅ ଟିକେ ଟିକେ। ହଁ ବାବା, ବାସ୍। ତ ଦେଖିପାରୁଥିବେ କେତେ ଖୁସି ଆଉ ପିଲାମାନଙ୍କର।
ତୋର ଧବଲା ଧବଲା, ମୋର ହଳଦିଆ।
ମୋ ତ କିରିମି କିରିମି।
ମୋର ହଳଦିଆ।
ହସୁଛ ସବୁ, ଦାନ୍ତ କାଇଁ ଦେଖାଉଛ? ଏଇ ନାନୀ, ସମସ୍ତେ ଖାଉଛନ୍ତି, ମୁଁ ବି ପଶୁ ନଥିଲା, ଚାଲି ପିଲି ପଶେଇଛି ଆଉ। ମାରି ଚାଲ। ଯିଶୁ, ପାଉରୁଟିଟା କେମିତି ଲାଗୁଛି? ଟ୍ରକ୍ ଭଲ ଲାଗୁଛି। ଇଏ ରିବୁ ହାତ ଟିକେ ତ ନା ମୋବାଇଲ। ସମ୍ବିତ, ହଁ, ସମ୍ବିତ, ଡବଲ ସମ୍ବିତ, ମାନେ ସମ୍ବିତ ପ୍ଲସ୍ ସମ୍ବିତ ଇକ୍ୱାଲ ଟୁ ସମ୍ବିତ ସମ୍ବିତ। ତୁମ ମାନସ, ତୁମର ଆକାଶ।
ନାମ କହିବେନି ନା?
ମୁନ୍ନା ବାବୁ, ଯିଶୁ, ତୁମ ନାମ ବାବୁ? ସନ୍ତୋଷ, ରିବୁ।
ସେମାନେ ସନ୍ତୁଷ୍ଟ ଅଛନ୍ତି।
ସାର୍, ପାଣି କେମିତି ଲାଗିଲା ଯୋଗାଯୋଗ କରନ୍ତୁ।
ପୁରା ମିଠା ପାଣି।
ଆଉ?
ଚିନି 2 କିଲୋ ପକେଇଥିଲା ଏବେ ଆସିକି।
ଆଉ?
ଆଉ ଏଇ, ଆଉ ଗୁଡ଼ ଦରକାର କି ଭାଇ?
ନାଇଁ ନାଇଁ ନାଇଁ, ବହୁତ
ନା, ଚିନି ଦରକାର ଅଛି ସାର୍, ପିଲାମାନେ ସତ କହିବେ।
ହଁ।
ତ ବର୍ତ୍ତମାନ ଆମେ ଏବେ ପାର୍କରୁ ବାହାରିଲୁ, କ'ଣ ପାଇଁ ନା ସନ୍ଧ୍ୟା ହେଇଗଲା, ଦେଖିପାରୁଥିବେ ଅନ୍ଧାର ବି ଦେଖାଯାଉଛି।
ଅନ୍ଧାର ହେଇନି ହଉ, ବହୁତ ବହୁତ ଅନ୍ଧାର ହେଇଛି।
ଆମର ଟିକେ ଭାଷା ଟିକେ ଅଲଗା ଟାଇପ୍ର ଏପଟେ, ତ ଆଧାର ଉନ୍ଦୁରୁ କଲେ ବି ଚଳିବ ଆମର ଏଠି।
ଚଲ ଚଲ।
ମୁଁ ଆଉ କ'ଣ କହିବି?
ଚଲ ଚଲ।
ଦେଖ, ଆମର ଭାଷା ଟିକେ ଶୁଣନ୍ତୁ, କେମିତି ଭାଷା ସବୁ କହୁଛନ୍ତି ଆମର। ଓଡ଼ିଆ କଥା ଟିକେ ମୁଁ ଏମିତି କହିଦଉଛି, ଆମର ଟିକେ ପୁରାଣ ଭାଷା ଆଉ ପୁରାଣ ଲୋକ ଆଉ ମାନେ ଅଲଗା ଟାଇପ୍ର ଟିକେ। ଆଉ ଆମେ ଦେଶୀ ଟାଇପ୍, ମାନେ ବେଙ୍ଗଲ ବର୍ଡରରେ ଆମେ ପୁରା ଅଛୁ।
ଦେଶୀ ବେଙ୍ଗଲ।
ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲ ଆମ ଗାଁ ଲାଗିକି ପୁରା। ଆଉ ଶିବା ଇଏ ଭଲ କହୁଛି ପୁରାଣ କଥା, ସେ ତ ହାଇ କହୁଥିଲା। ଏପଟେ ଏମିତି ଭାଷା ହୁଏ ଯୋଉଟାକି ମୁଟାକୁ ମୁଇଁ, ତୁଟାକୁ ତୁଇ, ଏମିତି ସବୁ ମାନେ ଲୋକାଲ ଏରିଆ ଆମର ଯେଉଁ ଗାଁ ଯେଉଁ ଭାଷା ଚାଲୁଛି, ମୁଇଁ, ତୁଇ, କ'ଣ କରୁଛନ୍ତି, କି କରୁଛୁ, ଏଇସବୁ ଚାଲିଛି ଆମର ଗାଁରେ। କୁହନ୍ତୁ, ଲାଇନ୍ ହୁଅଟାକୁ ଲାଇନ୍ ହିଅ, ହିଅ ମାନେ ଲାଇନ୍ ହୁଅ। ଆମର ଭାଷା ସବୁ ଏମିତିକା ଓଲଟା ପାଲଟା, କେତେବେଳେ ଓଡ଼ିଆ, କେତେବେଳେ ଆମର ଏମିତି ପୁରାଣ ଭାଷା ଖାଣ୍ଟି ବଢ଼ିଆ।
Mixing mixing.
Odia ଆମ ଭାରି ବଢ଼ିଆ। ଗାଁ ଗୁଲିଆ ମୁଁ କ'ଣ କହୁଛନ୍ତି, କ'ଣ କହୁଛ? ଇଏ ମାଇ ଗଡ୍,
ଓ ଭାଇ।
ଓ ମାଇ ଗଡ୍। ଆଉ ଇଏ ହେଉଛି ମାମୁଁ ହେବେ ଆମର, ସେମାନେ ଭୁବନେଶ୍ୱର ରୁହନ୍ତି। ଆଉ ଏମିତି ଆଉ ଦେଖୁଛନ୍ତି ଆଉ ଭାଷାରୁ କେମିତି କହୁଛନ୍ତି ଆଉ ଶୁଣୁଛନ୍ତି ବି, ଆଉ ମୁଁ କ'ଣ କହିବି। ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଆପଣମାନେ ନିହାତି ଭାବରେ ଲାଇକ୍ଟିକୁ ଏମିତି, ଆଉ ସବସ୍କ୍ରାଇବକୁ ବି ଏମିତି, ଆଉ ସେୟାରଟାକୁ ବି ଏମିତି କରିକି ଏପଟେ ନେଇଯିବ, ଯେଉଁ ଅପସନ୍ ଆସିବ ସେଗୁଡ଼ା ସବୁ ସେୟାର କରିଦେବ। ତାପରେ ଆଉ ଟିକେ ଘଣ୍ଟି ବଟନଟାକୁ ଏମିତି ଦବେଇ ଦେବ, ତାହେଲେ ଭିଡ଼ିଓଟା ଭଲ ଲାଗିବ।
Thanks, friend.